ଶୀଘ୍ର ରଙ୍ଗେଇଲୁଣ୍ଡା ଏବଂ ଜୟପୁରରୁ ଉଡ଼ିବ ବିମାନ। ଉଡ଼ାନ ଯୋଜନାରେ ଏହି ଦୁଇଟି ସ୍ଥାନରୁ ବିମାନ ଉଡ଼ିବା ନେଇ ଯୋଜନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିସାରିଛି। ଦୁଇଟି ଏୟାରଷ୍ଟ୍ରିପ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଲାଣି ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ରଙ୍ଗେଇଲୁଣ୍ଡା ଏବଂ ଜୟପୁର ଉଡ଼ିବ ବିମାନ। ଉଡ଼ାନ ଯୋଜନାରେ ଏହି ଦୁଇଟି ସ୍ଥାନରୁ ବିମାନ ଉଡ଼ିବା ନେଇ ଗୋଟେ ପ୍ରକାର ଯୋଜନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ମଧ୍ୟ ମିଳିସାରିଛି। ଦୁଇଟି ଏୟାରଷ୍ଟ୍ରିପ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଲାଣି ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ତେଣୁ ଯାହା ଆଶା କରାଯାଉଛି, ଆଉ ଅଳ୍ପ ଦିନ ମଧ୍ୟରେ ହିଁ ଜୟପୁର ଏବଂ ରଙ୍ଗେଇଲୁଣ୍ଡାରୁ ବିମାନ ଉଡ଼ିବ। ଉଡ଼ାନ ଯୋଜନାରେ ଏହି ଦୁଇଟି ସ୍ଥାନରୁ ବିମାନ ଉଡ଼ିବା ନେଇ ଯୋଜନା କରାଯାଇଥିଲା ଏବଂ ସେ ଯୋଜନାର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଗୋଟେ ପ୍ରକାର ସ୍ପଷ୍ଟ ସୂଚନା ଦେଉଛନ୍ତି। ଏ ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଅନୁମୋଦନ ମିଳିସାରିଛି। ତେଣୁ ଦୁଇଟି ଏୟାର ଷ୍ଟ୍ରିପ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଲେଣି ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଉଛନ୍ତି।
ଉଡ଼ାନ ସ୍କିମ୍ ଆଉ ନନ୍ ଉଡ଼ାନ ସ୍କିମ୍ରେ ଆମେ ଆମ ରାଜ୍ୟ ସରକାରଙ୍କ ତରଫରୁ ଆମେ ଏ ଯେଉଁ ଜୟପୁର ଟୁ ୱାଇଜାଗ, ରଙ୍ଗେଇଲୁଣ୍ଡା ଟୁ ୱାଇଜାଗ, ଏଇ ଯେଉଁ ଛୋଟ ଜାହାଜ ଯେଉଁଟା ମାନେ 10 ସିଟେଡ଼ ଜାହାଜ ଯିବା ଆସିବା କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ସରକାରଙ୍କର ବିଚାରଧାରା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ରିଭ୍ୟୁ କରୁଥିଲେ ଏବଂ ସେଥିରେ ଚଳପ୍ରଚଳ ହେବା ପାଇଁ ଅଲରେଡ଼ି ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମଧ୍ୟ ମିଳିସାରିଛି।
ଅର୍ଥାତ୍ ରଙ୍ଗେଇଲୁଣ୍ଡା ଏବଂ ଉତ୍କେଲାରୁ ଖୁବ୍ ଶୀଘ୍ର ବିମାନ ଉଡ଼ିବ ଆମେ କହିପାରିବା।
ଉତ୍କେଲା କଥା ନୁହେଁ, ରଙ୍ଗେଇଲୁଣ୍ଡା ଟୁ ୱାଇଜାଗ ଆଉ ଜୟପୁର ଟୁ ୱାଇଜାଗ।
ତେବେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କର, ଯେଉଁଭଳି ଭାବରେ ସ୍ପଷ୍ଟ ସୂଚନା ସେ ଦେଇଛନ୍ତି। ଆଉ ମାତ୍ର ଅଳ୍ପ ଦିନର ବ୍ୟବଧାନରେ ରଙ୍ଗେଇଲୁଣ୍ଡା ଏବଂ ଜୟପୁର ବିମାନ ଉଡ଼ିବ। 10 ସିଟେଡ୍ ବାଲା ଏହି ବିମାନରେ ରଙ୍ଗେଇଲୁଣ୍ଡାରୁ ୱାଇଜାକ୍ ଏବଂ ଜୟପୁରରୁ ୱାଇଜାକ୍କୁ ବିମାନ ଉଡ଼ିବ। ଉଡ଼ାନ ଯୋଜନାରେ ହିଁ ଏହି ଦୁଇଟି ସ୍ଥାନରୁ ବିମାନ ଉଡ଼ିବା ନେଇ ଯୋଜନା ଗୋଟେ ପ୍ରକାର କରାଯାଇଥିଲା ଏବଂ ଏହି ଯୋଜନା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଖୁବ୍ ଶୀଘ୍ର ଜୟପୁରରୁ ୱାଇଜାକ୍ ଏବଂ ରଙ୍ଗେଇଲୁଣ୍ଡାରୁ ୱାଇଜାକ୍ ବିମାନ ଉଡ଼ିବ। 10 ଜଣ ଯାତ୍ରୀ ବସିପାରିବା ଭଳି ବ୍ୟବସ୍ଥା କରାଯାଇଛି। 10 ସିଟେଡ୍ ବାଲା ଏହି ବିମାନରେ ରଙ୍ଗେଇଲୁଣ୍ଡାରୁ ୱାଇଜାକ୍ ଏବଂ ଜୟପୁରରୁ ୱାଇଜାକ୍ ବିମାନ ଆଉ ମାତ୍ର ଅଳ୍ପ ଦିନ ବ୍ୟବଧାନରେ ହିଁ ଉଡ଼ାଣ ଭରିବ। ଉଡ଼ାନ ଯୋଜନାରେ ବା ଉଡ଼ାନ ସ୍କିମ୍ରେ ଯେଉଁଭଳି ଭାବରେ ପ୍ଲାନ୍ କରାଯାଇଥିଲା ଯେ ଜୟପୁର ଏବଂ ରଙ୍ଗେଇଲୁଣ୍ଡାରୁ ଲୋକଙ୍କର ସୁବିଧା ପାଇଁ ଏହି ଯୋଜନା ଆରମ୍ଭ କରାଯିବ ଏବଂ ସେ ଯୋଜନାର ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ମଧ୍ୟ ମିଳିସାରିଛି। ତେଣୁ ଦୁଇଟି ଏୟାର ଷ୍ଟ୍ରିପ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିସାରିଲାଣି। ଆଉ ମାତ୍ର କିଛି ଦିନର ବ୍ୟବଧାନ ଭିତରେ ହିଁ ଜୟପୁର ଏବଂ ରଙ୍ଗେଇଲୁଣ୍ଡାରୁ ବିମାନ ଉଡ଼ିବ।